Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା OSSSCର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021ରେ ହୋଇଥିଲା, ତ ତା'ର କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ିକ ଏଠାରେ ଆମେ ଡିସ୍କସ୍ କରିବା। ତ ଏଥିରେ ଟୋଟାଲ୍ 40ଟି କୋଶ୍ଚିନ୍ ରହିଛି। ତ ପ୍ରତ୍ୟେକ କୋଶ୍ଚିନ୍କୁ ଏଠାରେ ଆମେ ଡିଟେଲ୍ସ ଭାବରେ ଡିସ୍କସ୍ କରିବା। ତ ଯଦି ଆପଣମାନେ ଆଗକୁ ଆସୁଥିବା OSSSC forest guard, ତାପରେ ARI, ଅମିନ୍, SFS କିମ୍ବା ଅନ୍ୟ କୌଣସି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତେବେ ନିହାତି ଏହି ଭିଡ଼ିଓଟିକୁ ଦେଖନ୍ତୁ, କାରଣ ଏହି କମ୍ପ୍ୟୁଟର ଟପିକ୍ରୁ ପ୍ରତିବର୍ଷ ଦୁଇ ତିନୋଟି କୋଶ୍ଚିନ୍ ରିପିଟ୍ ହୋଇଥାଏ। ତ ସେଥିପାଇଁ ନିହାତି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, question number 141, the two kind of memory in a computer are dash. ତ କମ୍ପ୍ୟୁଟରରେ ଦୁଇ ପ୍ରକାରର ମେନ୍ ମେମୋରି ରହିଥାଏ। ତ ସେ ଦୁଇଟି ହେଉଛି ପ୍ରାଇମେରୀ ମେମୋରି ଏବଂ ସେକେଣ୍ଡାରୀ ମେମୋରି। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ପ୍ରାଇମେରୀ ଏବଂ ସେକେଣ୍ଡାରୀ ହେଉଛି କମ୍ପ୍ୟୁଟରର ଦୁଇଟି ମେନ୍ ମେମୋରି। ତେବେ ଏହି ପ୍ରାଇମେରୀ ମେମୋରିରେ କ'ଣ କ'ଣ ଆସିଥାଏ ଏବଂ ସେକେଣ୍ଡାରୀ ମେମୋରିରେ କ'ଣ କ'ଣ ଆସିଥାଏ, ତ ସେ ବିଷୟରେ ଜାଣି ରଖନ୍ତୁ। ତ ଦେଖନ୍ତୁ, ପ୍ରାଇମେରୀ ମେମୋରି ହେଉଛି ର୍ୟାମ୍ ଏବଂ ରାମ୍। ତ ର୍ୟାମ୍ ଏବଂ ରମ୍ ହେଉଛି ପ୍ରାଇମେରୀ ମେମୋରି। ଆଉ ସେହିପରି ସେକେଣ୍ଡାରୀ ମେମୋରି କେଉଁ କେଉଁଟା? ତ ସେକେଣ୍ଡାରୀ ମେମୋରି ହେଉଛି HDD, ତାପରେ SSD, CD, floppy disk ବା FD। ତ ଏଗୁଡ଼ିକ ହେଉଛି secondary memory. Next question, which of these program will you choose to write a letter to the head of an institution? ତେବେ ଗୋଟେ ଇନଷ୍ଟିଚ୍ୟୁଟ୍ର ହେଡ଼୍କୁ ଗୋଟେ ଲେଟର୍ ଲେଖିବା ପାଇଁ ଆପଣ କେଉଁ ପ୍ରୋଗ୍ରାମଟି ୟୁଜ୍ କରିବେ? ତ ଏଥିପାଇଁ ଆମେ ୱାର୍ଡ଼ ପ୍ରୋସେସରର ୟୁଜ୍ କରିବା। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଲେଟର୍ ଲେଖିବା ପାଇଁ ଆମେ ୱାର୍ଡ଼ ପ୍ରୋସେସରର ୟୁଜ୍ କରିବା ବା MS ୱାର୍ଡ଼ର ୟୁଜ୍ କରିବା। ତ MS ୱାର୍ଡ଼କୁ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ମଧ୍ୟ କୁହାଯାଇଥାଏ। ତ ଏହା ମଧ୍ୟ ନିହାତି ମନେ ରଖନ୍ତୁ। Next question, virus stand for dash. ତ ଏହା ସର୍ଟ ଫର୍ମରୁ ଗୋଟେ କୋଶ୍ଚିନ୍ ଆସିଛି। ତ ଭାଇରସ୍ VIRUSର ଫୁଲ୍ ଫର୍ମଟି କ'ଣ ହେବ? Vital information resource under check. ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ତ ଭାଇରସ୍ର ଫୁଲ୍ ଫର୍ମଟି ହେଉଛି vital information resource under check. Next question, what is the full form of email? ତେବେ ଇମେଲ୍ର ଫୁଲ୍ ଫର୍ମ କ'ଣ? ତ ଇମେଲ୍ର ଫୁଲ୍ ଫର୍ମଟି ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ତ ଏହା ରହିଛି ଅପସନ୍ ସିରେ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇମେଲ୍ର ଫୁଲ୍ ଫର୍ମଟି ହେଉଛି electronic mail. Next question, which platform can you use for online meeting? ତେବେ ଅନଲାଇନ୍ ମିଟିଂ କରିବା ପାଇଁ ଆମେ କେଉଁ ପ୍ଲାଟଫର୍ମକୁ ୟୁଜ୍ କରିଥାଉ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଜୁମ୍। ତେବେ ଏହା ୟୁଜ୍ କରାଯାଇଥାଏ ଅନଲାଇନ୍ ମିଟିଂ ପାଇଁ। ତାପରେ ଅପସନ୍ ସିରେ ଦେଇଛି ମାଇକ୍ରୋସଫ୍ଟ ଟିମ୍। ତ ଏହା ମଧ୍ୟ ଅନଲାଇନ୍ ମିଟିଂ ପାଇଁ ୟୁଜ୍ କରାଯାଇଥାଏ। ତାପରେ ଦେଖନ୍ତୁ ଗୁଗୁଲ୍ ମିଟ୍। ତ ଏହା ମଧ୍ୟ ଅନଲାଇନ୍ ମିଟିଂ ପାଇଁ ୟୁଜ୍ ହୋଇଥାଏ। ତ ଏ ତିନୋଟି ହିଁ ଅନଲାଇନ୍ ମିଟିଂ ପାଇଁ ୟୁଜ୍ କରାଯାଇଥାଏ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of the above. ତେବେ ଏ ସମସ୍ତ ଅନଲାଇନ୍ ମିଟିଂ ପାଇଁ ୟୁଜ୍ କରାଯାଇଥାଏ। Next question, the crime of stealing a password is called dash. ତେବେ ପାସୱାର୍ଡ଼ ଚୋରି କରିବାର କ୍ରାଇମ୍କୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ସ୍ପୁଫିଂ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, the crime of stealing a password is called spoofing. Next question, WAN stand for a dash. ତେବେ WANର ଫୁଲ୍ ଫର୍ମଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ୱାଇଡ୍ ଏରିଆ ନେଟୱାର୍କ। ତ ୱାନ୍ର ଫୁଲ୍ ଫର୍ମଟି ହେଉଛି ୱାଇଡ୍ ଏରିଆ ନେଟୱାର୍କ। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି। ତ ଦେଖନ୍ତୁ, ଫୁଲ୍ ଫର୍ମ ରିଲେଟେଡ଼୍ ଏଠାରେ ତିନୋଟି କୋଶ୍ଚିନ୍ ଆସିସାରିଲାଣି। ତ ସେଥିପାଇଁ ଆପଣ ନିହାତି ଫୁଲ୍ ଫର୍ମ ରିଲେଟେଡ଼୍ ପଢ଼ି ନିଅନ୍ତୁ। Next question, web page are written using dash. ତେବେ ୱେବ୍ ପେଜ୍ ଲେଖିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, HTML। ତ HTMLର ଫୁଲ୍ ଫର୍ମଟି କ'ଣ ଜାଣି ନିଅନ୍ତୁ। ତ HTML ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ HTMLର ଫୁଲ୍ ଫର୍ମଟି ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ଏହା ମଧ୍ୟ ନିହାତି ଜାଣି ରଖନ୍ତୁ, କାରଣ ଏହାର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମରେ ଆସିବାର ଚାନ୍ସ ରହିଛି। ତାପରେ ଦେଖନ୍ତୁ, ଅପସନ୍ ଏରେ ଦେଇଛି FTP। ତ FTPର ଫୁଲ୍ ଫର୍ମଟି ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତାପରେ ଅପସନ୍ ବିରେ ଦେଖନ୍ତୁ HTTP। ତ ଏହାର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଆଉ ନେକ୍ସଟ ଦେଖନ୍ତୁ, ଅପସନ୍ ଡିରେ ଦେଇଛି URL। ତ URLର ଫୁଲ୍ ଫର୍ମଟି ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ଏଇ କ୍ୱେଶ୍ଚିନ୍ଟି ଆସିସାରିଛି। Next question, unsolicited email is called a dash. ତ ଏହାକୁ କୁହାଯାଇଥାଏ ସ୍ପାମ୍। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, which facility can you use in MS Word to merge and print multiple document? ତେବେ MS ୱାର୍ଡ଼ରେ ମର୍ଜ ଏବଂ ମଲ୍ଟିପୁଲ୍ ଡକୁମେଣ୍ଟ ପ୍ରିଣ୍ଟ କରିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, mail merge. Next question, what program is used in MS Word to check the spelling? ତେବେ ସ୍ପେଲିଂ ଚେକ୍ କରିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସ୍ପେଲ୍ ଚେକ୍। ତ ସ୍ପେଲିଂ ଚେକ୍ ପାଇଁ ସ୍ପେଲ୍ ଚେକ୍ ପ୍ରୋଗ୍ରାମଟି ୟୁଜ୍ ହୋଇଥାଏ। Next question, in MS Word every command is available in dash. ତେବେ MS ୱାର୍ଡ଼ରେ ସବୁ କମାଣ୍ଡ କେଉଁଠାରେ ଆଭେଲେବଲ୍ ରହିଥାଏ? ତ ଏହା ରହିଥାଏ ମେନ୍ୟୁରେ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, editing a document consists of reading through the document you have created, then dash. ତେବେ ଗୋଟେ ଡକୁମେଣ୍ଟକୁ ଏଡ଼ିଟ୍ କରିବା ପାଇଁ ଆମେ ପ୍ରଥମେ କ'ଣ କରିଥାଉ? ତ ପ୍ରଥମେ ସେଇ ଡକୁମେଣ୍ଟ ଯାହାକି ଆମେ କ୍ରିଏଟ୍ କରିଥାଉ, ତ ତାକୁ ଭଲ ଭାବରେ ପଢ଼ିଥାଉ, ଆଉ ଯଦି ସେଥିରେ କୌଣସି ତ୍ରୁଟି ରହିଛି, ତେବେ ତାକୁ ଆମେ କରେକ୍ଟ କରିଥାଉ। ତ ଏଠାରେ କ'ଣ ହୋଇଯିବ କରେକ୍ଟ ଆନ୍ସର୍? ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କରେକ୍ଟିଂ ଏନି ଏରର୍, ତ ଯଦି କୌଣସି ଏରର୍ ରହିଥାଏ, ତେବେ ତାକୁ ଆମେ କରେକ୍ଟ କରିଥାଉ। Next question, in Word you can use Word Art to dash. ତେବେ ୱାର୍ଡ଼ ଆର୍ଟ କ'ଣ ପାଇଁ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଫର୍ମାଟ୍ ଟେକ୍ସଟ। ତେବେ ୱାର୍ଡ଼ ଆର୍ଟର ୟୁଜ୍ ହେଉଛି ଫର୍ମାଟ୍ ଟେକ୍ସଟ। ତେବେ ଟେକ୍ସଟ ଫର୍ମାଟ୍ କରିବା ପାଇଁ ଆମେ ୱାର୍ଡ଼ ଆର୍ଟ ୟୁଜ୍ କରିଥାଉ। Next question, which among the following print commands should be selected to print first 5 page in page of document? ତ ଡକୁମେଣ୍ଟର ପ୍ରଥମ 5ଟି ପେଜ୍କୁ ପ୍ରିଣ୍ଟ କରିବା ପାଇଁ ଆମେ କେଉଁ କମାଣ୍ଡଟି ୟୁଜ୍ କରିବା? ତ ଏଥିପାଇଁ ଆମେ ୟୁଜ୍ କରିବା ଫ୍ରମ୍ ଡ୍ୟାସ୍ ଟୁ ଡ୍ୟାସ୍। ତ ଏହି ପେଜ୍ରୁ ଏହି ପେଜ୍ ପର୍ଯ୍ୟନ୍ତ ଆମକୁ ପ୍ରିଣ୍ଟ କରିବାର ଅଛି, ତ ସେଥିପାଇଁ ଫ୍ରମ୍ ଡ୍ୟାସ୍ ଟୁ ଡ୍ୟାସ୍ ତ ଏହା କରିବା। ତ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, what is the default font in MS Word? ତ MS ୱାର୍ଡ଼ର ଡିଫଲ୍ଟ ଫଣ୍ଟ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କ୍ୟାଲିବ୍ରି ବଡି। ତ କ୍ୟାଲିବ୍ରି ବଡି ହେଉଛି MS ୱାର୍ଡ଼ର ଡିଫଲ୍ଟ ଫଣ୍ଟ, ଆଉ ଏହା 2007 ଏବଂ ଏବଭ୍ ଡକୁମେଣ୍ଟ ପାଇଁ ଏହା ଡିଫଲ୍ଟ ଫଣ୍ଟ ଅଟେ। କିନ୍ତୁ 2003 ଡକୁମେଣ୍ଟ ପାଇଁ ଡିଫଲ୍ଟ ଫଣ୍ଟ ଥିଲା ଟାଇମ୍ ନ୍ୟୁ ରୋମାନ। ତ ଟାଇମ୍ସ ନ୍ୟୁ ରୋମାନ ଯାହାକି 2003 ଡକୁମେଣ୍ଟ ପାଇଁ ଏହା ରହିଥିଲା। ତ ଏହା ହେଉଛି ଡିଫଲ୍ଟ ଫଣ୍ଟ। ଆଉ 2007 ଡକୁମେଣ୍ଟ ପାଇଁ ଡିଫଲ୍ଟ ଫଣ୍ଟ ହେଉଛି Calibri body. Next question, one cell format can be copied to another cell by using dash. ତେବେ ଗୋଟେ ସେଲ୍ର ଫର୍ମାଟ୍କୁ ଅନ୍ୟ ଏକ ସେଲ୍ରେ କପି କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ତ ଏଥିପାଇଁ ଆମେ ୟୁଜ୍ କରିବା ଫର୍ମାଟ୍ ପେଣ୍ଟର। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ଏହି ଫର୍ମାଟ୍ ପେଣ୍ଟର ରହିଥାଏ କ୍ଲିପ୍ ବୋର୍ଡ଼ରେ। Next question, in Excel each sheet in a workbook is display as dash. ତେବେ ଏକ୍ସେଲରେ ପ୍ରତ୍ୟେକ ସିଟ୍ କିପରି ଭାବରେ ଡିସପ୍ଲେ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, tab.
Next question, what do you use to create a chart in Excel? ତେବେ ଏକ୍ସେଲରେ ଚାର୍ଟ କ୍ରିଏଟ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ତ ଏଥିପାଇଁ ଆମେ ୟୁଜ୍ କରିବା ଚାର୍ଟ ୱିଜାର୍ଡ଼। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, in a spreadsheet, which button do you click to add up a series of number? ତେବେ ଗୋଟେ ନମ୍ବର ସିରିଜକୁ ଆଡ଼୍ କରିବା ପାଇଁ ଆମେ କେଉଁ ବଟନ୍ ୟୁଜ୍ କରିବା? ତ ଏଥିପାଇଁ ଆମେ ୟୁଜ୍ କରିବା ଅଟୋ ସମ୍ ବଟନ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଗୋଟେ ସିରିଜ୍ ଅଫ୍ ନମ୍ବରକୁ ଆଡ଼୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? Auto sum button. Next question, which function is used to display the current date and time in a cell? ତେବେ ଗୋଟେ ସେଲ୍ରେ କରେଣ୍ଟ ଡେଟ୍ ଏବଂ ଟାଇମ୍ ଡିସପ୍ଲେ କରିବା ପାଇଁ ଆମେ କେଉଁ ଫଙ୍କସନ୍ଟି ୟୁଜ୍ କରିବା? ତ ଏଥିପାଇଁ ଆମେ ୟୁଜ୍ କରିବା ନାଉ। ତେବେ ଗୋଟେ ସେଲ୍ରେ କରେଣ୍ଟ ଡେଟ୍ ଏବଂ ଟାଇମ୍ ଡିସପ୍ଲେ କରିବା ପାଇଁ ଆମେ ନାଉ ଫଙ୍କସନ୍ର ୟୁଜ୍ କରିବା। ତ ସେହିପରି କରେଣ୍ଟ ଡେଟ୍ ପାଇଁ ଆମେ କ'ଣ ୟୁଜ୍ କରିବା? ତ MS ଏକ୍ସେଲରେ କରେଣ୍ଟ ଡେଟ୍ ପାଇଁ ଆମେ କ'ଣ ୟୁଜ୍ କରିବା? ତ ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍। ତ କରେଣ୍ଟ ଡେଟ୍ ପାଇଁ ଆମେ ୟୁଜ୍ କରିବା କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍। ତ ସେହିପରି କରେଣ୍ଟ ଟାଇମ୍ ପାଇଁ କ'ଣ ୟୁଜ୍ କରିବା? ତ ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସେମିକଲନ୍। ତ ଟାଇମ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସେମିକଲନ୍ର ୟୁଜ୍ କରିବା ଆଉ କରେଣ୍ଟ ଡେଟ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍ର ୟୁଜ୍ କରିବା। ଆଉ ଏହା କେଉଁଠାରେ? ତ ଏକ୍ସେଲରେ। Next question, which function is used to join two cell in Excel? ତେବେ ଏକ୍ସେଲରେ ଦୁଇଟି ସେଲ୍କୁ ଜଏନ୍ କରିବା ପାଇଁ କେଉଁ ଫଙ୍କସନ୍ଟି ୟୁଜ୍ କରାଯାଇଥାଏ? ତ ଏଥିପାଇଁ ଆମେ ୟୁଜ୍ କରିଥାଉ ମର୍ଜ ଆଣ୍ଡ ସେଣ୍ଟର। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, in Excel column are labelled as dash. ତେବେ ଏକ୍ସେଲରେ କଲମ୍ ଗୁଡ଼ିକ କେଉଁଥିରେ ଲେବଲ୍ କରାଯାଇଥାଏ? ତ ଦେଖନ୍ତୁ, କଲମ୍ ଗୁଡ଼ିକ ଏହିପରି ରହିଥାଏ ଆଉ ଏହା ଆଲଫାବେଟ୍ରେ ଯାହାକି A, B, C, D ଏହିପରି ଲେବଲ୍ ହୋଇଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହୋଇଯିବ? Option A, A B C. ତ ଏଗୁଡ଼ିକ ଲେଟର୍ ଦ୍ୱାରା ଲେବଲ୍ କରାଯାଇଥାଏ। ତ ସେହିପରି MS ଏକ୍ସେଲରେ ରୋ ଗୁଡ଼ିକ କିପରି ଲେବଲ୍ ହୋଇଥାଏ? ତ ଏହା 1, 2, 3 ଯାହାକି ନମ୍ବର ଦ୍ୱାରା ଏହା ଲେବଲ୍ କରାଯାଇଥାଏ। Next question, how many sheets are there by default when we create a new Excel file? ତ ଯେତେବେଳେ ଆମେ ଗୋଟେ ନ୍ୟୁ ଏକ୍ସେଲ୍ ଫାଇଲ୍ କ୍ରିଏଟ୍ କରୁଛୁ, ତ ସେଥିରେ ବାଇ ଡିଫଲ୍ଟ କେତୋଟି ସିଟ୍ ରହିଥାଏ? ତ ସେଥିରେ ବାଇ ଡିଫଲ୍ଟ ଗୋଟିଏ ହିଁ ସିଟ୍ ରହିଥାଏ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option A. Next question, dash display each slide of the PPT as a thumbnail and is used to rearrange them. ତ କେଉଁ ଡିସପ୍ଲେରେ ସବୁ ସ୍ଲାଇଡ୍ ଗୁଡ଼ିକ ପିପିଟିରେ ଥମ୍ବନେଲ୍ ଆକାରରେ ରହିଥାଏ ଆଉ ସେଥିରେ ଆମେ ଏହାକୁ ରିଆରେଞ୍ଜ ମଧ୍ୟ କରିପାରିବା? ତ ସେହି ଡିସପ୍ଲେଟି ହେଉଛି ସ୍ଲାଇଡ୍ ସର୍ଟର ଭ୍ୟୁ। ତ ସ୍ଲାଇଡ୍ ସର୍ଟର ଭ୍ୟୁରେ ପ୍ରତ୍ୟେକ ସ୍ଲାଇଡ୍ ଯାହାକି ଥମ୍ବନେଲ୍ ଆକାରରେ ରହିଥାଏ ଆଉ ତାକୁ ଆମେ ରିଆରେଞ୍ଜ ମଧ୍ୟ କରିପାରିବା। Next question, which shortcut key is used to exit from the slide show? ତେବେ ସ୍ଲାଇଡ୍ ଶୋରୁ ଏକ୍ଜିଟ୍ କରିବା ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ କରାଯାଇଥାଏ? ତ ଏଥିପାଇଁ ଆମେ ୟୁଜ୍ କରିବା ଏସ୍କେପ୍। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, which file format can be added to a PowerPoint show? ତେବେ ଗୋଟେ ପାୱାର ପଏଣ୍ଟ ଶୋରେ କେଉଁ ଫାଇଲ୍ ଫର୍ମାଟ୍ ଗୁଡ଼ିକ ଆଡ଼୍ କରାଯାଇପାରିବ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି .gif, ତ ଏହା ୟୁଜ୍ କରାଯାଇପାରିବ। ତାପରେ ଅପସନ୍ ବିରେ ଦେଇଛି .jpg, ତ ଏହି ଫର୍ମାଟ୍ ମଧ୍ୟ ୟୁଜ୍ କରାଯାଇଥାଏ। ତାପରେ ଅପସନ୍ ସିରେ ଦେଇଛି .wav, ତ ଏହା ମଧ୍ୟ ୟୁଜ୍ କରାଯାଇଥାଏ। ତ ଏ ସବୁଗୁଡ଼ିକ ଆମେ ପାୱାର ପଏଣ୍ଟ ଶୋରେ ଆଡ଼୍ କରିପାରିବା। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of these. Next question, which of the following is not one of PowerPoint view? ତ ଏମାନଙ୍କ ମଧ୍ୟରୁ କେଉଁଟା ପାୱାର ପଏଣ୍ଟ ଭ୍ୟୁ ନୁହେଁ? ତ slide show view, outline view ଏବଂ ସ୍ଲାଇଡ୍ ଭ୍ୟୁ, ତ ଏଗୁଡ଼ିକ ହେଉଛି ପାୱାର ପଏଣ୍ଟର ଭ୍ୟୁ, କିନ୍ତୁ ପ୍ରେଜେଣ୍ଟେସନ୍ ଭ୍ୟୁ ନଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B. Next question, in PowerPoint presentation dash. ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି sound clips can be inserted but not movie clip. Option ବିରେ ଦେଇଛି movie clips can be inserted but not sound clips. Option ସିରେ ଦେଇଛି both can be inserted. Option ଡିରେ ଦେଇଛି ବୋଥ୍, ସରି, ଅପସନ୍ ସିରେ ଦେଇଛି both can not be inserted. Option ଡିରେ ଦେଇଛି both can be inserted. ତେବେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନରେ ଆମେ ବୋଥ୍ ସାଉଣ୍ଡ କ୍ଲିପ୍ ଏବଂ ମୁଭି କ୍ଲିପ୍କୁ ଇନସର୍ଟ କରିପାରିବା। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D, both can be inserted. Next question, the slide that is used to introduce a topic and set the tone for the presentation is called the dash. ତ କେଉଁ ସ୍ଲାଇଡ୍ ଯାହାକି ଗୋଟେ ଟପିକ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ୟୁଜ୍ କରାଯାଇଥାଏ ଆଉ ସେଥିରୁ ସେ ପ୍ରେଜେଣ୍ଟେସନ୍ର ଟୋନ୍ ମଧ୍ୟ ଆମେ ସେଟ୍ କରିପାରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଟାଇଟେଲ୍ ସ୍ଲାଇଡ୍। ତ ଟାଇଟେଲ୍ ସ୍ଲାଇଡ୍ ଯାହାକି ସେ ଟପିକ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ୟୁଜ୍ କରିପାରିବା। Next question, what is the default page setup orientation of slide in PowerPoint? ତେବେ ପାୱାର ପଏଣ୍ଟ ସ୍ଲାଇଡ୍ର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ କେଉଁଟା? ତ ପାୱାର ପଏଣ୍ଟରେ ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ହେଉଛି ଲ୍ୟାଣ୍ଡସ୍କେପ୍। ତ ସେହିପରି MS ଏକ୍ସେଲର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ହେଉଛି ଲ୍ୟାଣ୍ଡସ୍କେପ୍ ଆଉ MS ୱାର୍ଡ଼ର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ହେଉଛି ପୋର୍ଟ୍ରେଟ୍। ତ MS ୱାର୍ଡ଼ର ପେଜ୍ ଓରିଏଣ୍ଟେସନ୍ ହେଉଛି ପୋର୍ଟ୍ରେଟ୍ ଆଉ MS power point ଏବଂ ଏକ୍ସେଲର ପେଜ୍ ଓରିଏଣ୍ଟେସନ୍ ହେଉଛି landscape. Next question, PowerPoint presentation are widely used as dash. ତେବେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ କେଉଁ କେଉଁଥିପାଇଁ ୟୁଜ୍ କରାଯାଇଥାଏ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ନୋଟ୍ ଆଉଟଲାଇନ୍ ଫର୍ ଟିଚର୍ସ। ତ ଏହା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଗୋଟେ ୟୁସେଜ୍। ତାପରେ ଅପସନ୍ ସିରେ ଦେଇଛି କମ୍ୟୁନିକେସନ୍ ଅଫ୍ ପ୍ଲାନିଂ। ତ ଏଥିପାଇଁ ମଧ୍ୟ ପାୱାର ପଏଣ୍ଟର ୟୁଜ୍ କରାଯାଇପାରିବ। ନେକ୍ସଟ ଦେଇଛି ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବାଏ ଷ୍ଟୁଡେଣ୍ଟ। ତ ଏହା ମଧ୍ୟ ହେଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଗୋଟେ ୟୁସେଜ୍। ତ ଏ ସମସ୍ତ କାର୍ଯ୍ୟ ପାଇଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ ୟୁଜ୍ କରାଯାଇଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of these. ତେବେ ଏ ସମସ୍ତ କାର୍ଯ୍ୟ ପାଇଁ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ ୟୁଜ୍ କରିପାରିବା। Next question, what is the best way to create another copy of a slide? ତେବେ ଗୋଟେ ସ୍ଲାଇଡ୍ର ଗୋଟେ କପି କରିବା ପାଇଁ କେଉଁଟା ହେଉଛି ବେଷ୍ଟ we? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି click the slide, press Control plus A and paste in new slide. Option ବିରେ ଦେଇଛି from insert menu choose duplicate slide. Option ସିରେ ଦେଇଛି redo everything on the new slide that you had done on the previous slide. ତ ଏମାନଙ୍କ ମଧ୍ୟରୁ ସବୁଠାରୁ ବେଷ୍ଟ we ହେଉଛି option B, from insert menu choose duplicate slide. ତ ଏହା ସବୁଠାରୁ ଇଜି we ଏବଂ ଶୀଘ୍ର ହୋଇଯିବ। ତେଣୁ ଏଠାରେ ବେଷ୍ଟ ୱେଟି ହୋଇଯିବ option B, from insert menu choose duplicate slide. Next question, dash is processed by the computer into information. ତ କମ୍ପ୍ୟୁଟର ଦ୍ୱାରା କେଉଁଟା ଇନଫର୍ମେସନରେ ପ୍ରୋସେସ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ data is processed by the computer into information. ତ ଡାଟାକୁ କମ୍ପ୍ୟୁଟର ଇନଫର୍ମେସନରେ ପ୍ରୋସେସ୍ କରିଥାଏ। Next question, computer virus is a dash. ତେବେ କମ୍ପ୍ୟୁଟର ଭାଇରସ୍ ହେଉଛି ଗୋଟେ ସଫ୍ଟୱେର୍। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, what is backup? ତ ବ୍ୟାକଅପ୍ ମାନେ କ'ଣ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି filter an old data from new data. Option ବିରେ ଦେଇଛି copy to save a data from original source to other destination. Option ସିରେ ଦେଇଛି access data from tape. Option ଡିରେ ଦେଇଛି connection of one network to more component. ତେବେ ବ୍ୟାକଅପ୍ ମାନେ ହେଉଛି copy to save a data from original source to another destination. ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବ୍ୟାକଅପ୍ ମାନେ ହେଉଛି copy to save a data from original source to the other destination. ତ ଅରିଜିନାଲ୍ ସୋର୍ସରୁ ଡାଟାକୁ ଅନ୍ୟ ଏକ ଡେଷ୍ଟିନେସନରେ ରଖିବା, ତ ଏହା ହେଉଛି backup. Next question, what is called the starting of an operating system? ତେବେ ଅପରେଟିଂ ସିଷ୍ଟମର ଷ୍ଟାର୍ଟିଂକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ବୁଟିଂ।
ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, what is the shortcut key for refresh? ତେବେ ରିଫ୍ରେଶ୍ କରିବାର ସର୍ଟକଟ୍ କି ହେଉଛି F5। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ରିଫ୍ରେଶ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? ତ F5। ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି F2। ତ F2ର ୟୁଜ୍ ହେଉଛି ରିନେମ୍। ତ ରିନେମ୍ କରିବା ପାଇଁ F2ର ୟୁଜ୍ କରାଯାଇଥାଏ। ତ ସେହିପରି ଦେଖନ୍ତୁ, ଅପସନ୍ ବିରେ ଦେଇଛି F3। ତ F3 କେଉଁଥିପାଇଁ ୟୁଜ୍ କରାଯାଇଥାଏ? ତ ଏହା ସର୍ଚ୍ଚ କରିବା ପାଇଁ। ତ F3 ହେଉଛି ସର୍ଚ୍ଚ। ତାପରେ F4ର ୟୁଜ୍ କ'ଣ? ତ F4ର ୟୁଜ୍ ହେଉଛି ଇଣ୍ଟରନେଟ୍ ଏକ୍ସପ୍ଲୋରର୍। ତ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ଓପନ୍ କରିବା ପାଇଁ ଏହା ୟୁଜ୍ କରାଯାଇଥାଏ। ଆଉ F5 ଯାହାକି ରିଫ୍ରେଶ୍ କରିବା ପାଇଁ ୟୁଜ୍ କରାଯାଇଥାଏ। Next question, if the display system time and date is wrong, you can reset it using dash. ତେବେ ଡିସପ୍ଲେ ସିଷ୍ଟମ୍ରେ ଟାଇମ୍ ଏବଂ ଡେଟ୍ ରଙ୍ଗ ରହିଛି, ମାନେ ଭୁଲ ରହିଛି, ତ ତାକୁ ଆମେ କିପରି ରିସେଟ୍ କରିବା? ତ ଏହାକୁ ଆମେ କଣ୍ଟ୍ରୋଲ ପ୍ୟାନେଲରେ ରିସେଟ୍ କରିପାରିବା। କିନ୍ତୁ ଏଠାରେ କୌଣସି ଅପସନ୍ରେ କଣ୍ଟ୍ରୋଲ ପ୍ୟାନେଲ ନାହିଁ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D, none of these. Next question, Windows display various option to shut down, which is suitable at the end of day? ତ ଏଣ୍ଡ ଅଫ୍ ଡେରେ ସବୁଠାରୁ ସୁଇଟେବୁଲ୍ ହେଉଛି ସଟ୍ ଡାଉନ୍ କରିଦେବା। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ଥିଲା OSSSC 2021ରେ ଆସିଥିବା କମ୍ପ୍ୟୁଟର କୋଶ୍ଚିନ୍। ତ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଏପରି ଡେଲି କ୍ଲାସ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।